ହେବେ କପିଲ ଶର୍ମା। ଫସି ଯାଇଛନ୍ତି କମେଡି କିଙ୍ଗ କପିଲ ଶର୍ମା। ତାଙ୍କ ଶୋ ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋ ପୁଣି ଥରେ ଚର୍ଚ୍ଚାରେ। ନୂତନ ସିଜନର ପ୍ରଥମ ଏପିସୋଡରେ ପ୍ରିୟଙ୍କା ଚୋପ୍ରା ଅତିଥି ଭାବରେ ନଜର ଆସିବା ପରେ ପ୍ରଶଂସକମାନେ ଉତ୍ସାହିତ ହୋଇଥିଲେ। କିନ୍ତୁ ଏଥର ସେ ଏକ ଆଇନଗତ ବିବାଦରେ ଫସି ଯାଇଛନ୍ତି। ଶୋର ତୃତୀୟ ସିଜନରେ ବିନା ଅନୁମତିରେ ତିନୋଟି ବଲିଉଡ ଗୀତ ବ୍ୟବହାର କରାଯାଇଥିଲା। ଏହି କାରଣରୁ ଫୋନୋଗ୍ରାଫିକ୍ ପରଫର୍ମାନ୍ସ ଲିମିଟେଡ୍ ପିପିଏଲ୍ ଇଣ୍ଡିଆ ଶୋର ନିର୍ମାତାଙ୍କ ବିରୋଧରେ ବମ୍ବେ ହାଇକୋର୍ଟରେ ଏକ ମାମଲା ଦାୟର କରିଛି। ଏଥିରେ ଅଭିଯୋଗ କରାଯାଇଛି ଯେ ଜୁନ୍ 21ରୁ ସେପ୍ଟେମ୍ବର 20 ମଧ୍ୟରେ ଶୋର କିଛି ଏପିସୋଡରେ ଲାଇସେନ୍ସ ବିନା ତିନୋଟି ଗୀତ ବ୍ୟବହାର କରାଯାଇଥିଲା। ଏହି ଗୀତଗୁଡ଼ିକ ମଧ୍ୟରେ ଏମ୍ ବୋଲେ ତୋ, ମୁନ୍ନା ଭାଇ ଏମବିବିଏସ୍, ରାମାରେ କାଣ୍ଟେ ଏବଂ ସୁବା ହୋନେ ନା ଦେ ଦେଶୀ ବଏଜ୍ ଅନ୍ତର୍ଭୁକ୍ତ ଥିଲା। ଏହି ଗୀତଗୁଡ଼ିକ ପାଇଁ ବୈଧ ଲାଇସେନ୍ସ ଆବଶ୍ୟକ ଥିଲା। କପିଲ ଶର୍ମାଙ୍କ ଶୋରେ ବ୍ୟବହୃତ ଗୀତଗୁଡ଼ିକ 1957ର କପିରାଇଟ୍ ଆଇନ ଅଧୀନରେ ଆସେ। ଏହାର ଅର୍ଥ ହେଉଛି ଯେ ଜନସାଧାରଣଙ୍କୁ ବଜାଇଥିବା କିମ୍ବା ଦେଖାଯାଉଥିବା ଯେକୌଣସି ଗୀତ ପାଇଁ ଅଧିକାର ଧାରକଙ୍କଠାରୁ ଲାଇସେନ୍ସ ଆବଶ୍ୟକ। କିନ୍ତୁ ଶୋରେ ଲାଇସେନ୍ସ ମଗାଯାଇ ନଥିଲା କିମ୍ବା ମଞ୍ଜୁର କରାଯାଇ ନଥିଲା। ଏହି କାରଣରୁ K9 films private limited ଏବଂ ବିଇଙ୍ଗ you studio private limited copyright ଉଲ୍ଲଂଘନର ଅଭିଯୋଗ ଆଣିଛନ୍ତି। Bureau report, Utkal mail TV.